କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିସାରିଛି କିଛି ନୂଆ ଅପଡେଟ୍। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଅପଡେଟ୍ ଜାଣିବା। ହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଅପଡେଟ୍ ଉପରେ ନଜର ପକାଇବା। ସମସ୍ତ ବିଶ୍ୱବିଦ୍ୟାଳୟ କଲେଜରେ ସେଲ୍ଫି ପଏଣ୍ଟ ହେବ। ଏଥିରେ ଦେଶର ସଫଳତା ତଥା ଗାଥାର କାହାଣୀକୁ ଉଲ୍ଲେଖ କରାଯିବ। ଏନେଇ ଏକ ଡିଜାଇନ ପ୍ରସ୍ତୁତ କରିଥିଲା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। ଏହି ଡିଜାଇନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ନେବା ପାଇଁ ପ୍ରସ୍ତାବ ରହିଥିଲା। ମାତ୍ର ଏହାକୁ ନେଇ ବିବାଦ ଦେଖାଯିବାରୁ ଏହି ଡିଜାଇନକୁ ଗତ ଶନିବାର ଠାରୁ ୟୁଜିସି ପକ୍ଷରୁ ପ୍ରତ୍ୟାହାର କରି ନିଆଯାଇଛି। ତେବେ ଆଗାମୀ ଦିନରେ ଏକ ନୂଆ ଡିଜାଇନ ସହ ଏହି ସେଲ୍ଫି ପଏଣ୍ଟ ପାଇଁ ପ୍ରସ୍ତାବ ଆସିବ। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ସେଲ୍ଫି ପଏଣ୍ଟ କରାଯିବ। ଏଠାରେ ବିଭିନ୍ନ କ୍ଷେତ୍ରରେ ଦେଶ ପାଇଥିବା ସଫଳତାକୁ ଉପସ୍ଥାପନ କରାଯିବ। ନୂଆ ଜାତୀୟ ଶିକ୍ଷାନୀତି 2020, ଜି-20, ଏକ ଭାରତ ଶ୍ରେଷ୍ଠ ଭାରତ ଆଦି ସମ୍ପର୍କରେ ଉପସ୍ଥାପନ କରାଯିବ। ତେବେ ଅନ୍ୟ ଏକ ଡିଜାଇନ ପ୍ରସ୍ତୁତ କରାଯିବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ, ଗତ 1 ତାରିଖରେ ଏହି ସେଲ୍ଫି ପଏଣ୍ଟ ବାବଦରେ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି କରାଯାଇଥିଲା। ଶିକ୍ଷାର ଆନ୍ତର୍ଜାତୀୟକରଣ, ବିବିଧତା ମଧ୍ୟରେ ଏକତା, ସ୍ମାର୍ଟ ଇଣ୍ଡିଆ ହାକାଥନ, ଭାରତୀୟ ଜ୍ଞାନ ପ୍ରଣାଳୀ, ବହୁଭାଷିତା ଓ ଉଚ୍ଚଶିକ୍ଷା, ଅନୁସନ୍ଧାନ ଓ ନବସୃଜନ କ୍ଷେତ୍ରରେ ଦେଶର ବୃଦ୍ଧିକୁ ଉପସ୍ଥାପନ କରାଯିବ। ଏଥିସହ 3D ଆକୃତିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରଖିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏହି ଡିଜାଇନ ବାବଦରେ ନିଜର ମତାମତ ରଖିବା ପାଇଁ ମଧ୍ୟ ଏକ ଗୁଗୁଲ ଲିଙ୍କ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ସେଲ୍ଫି ପଏଣ୍ଟକୁ ନିର୍ବାଚନ ପାଇଁ ବ୍ୟବହାର କରାଯାଉଛି ବୋଲି ଅଭିଯୋଗ ହୋଇଥିଲା। ତେଣୁ ୟୁଜିସି ପକ୍ଷରୁ ଏହି ଗୁଗୁଲ ଲିଙ୍କକୁ ହଟାଇ ଦିଆଯାଇଛି।